ହାଇ ଫ୍ରେଣ୍ଡସ୍, ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ହଜବେଣ୍ଡ ଆଉ ମୁଁ ମିଶି ଯାଇଥିଲୁ ଗୋଆ ବୁଲିବା ପାଇଁ। ଗୋଆରେ 3 ଡେଜ୍ ଏମିତି ବାହାରେ ଖିଆପିଆ କଲା ପରେ ମୋତେ ଏତେ ବିରକ୍ତ ଲାଗିଲା ଯେ ମୋ ହଜବେଣ୍ଡକୁ କହିଲି, କେଉଁଠି ଟିକେ ଘର ଖାଇବା ଖାଇଲେ ହୁଅନ୍ତାନି? ହଜବେଣ୍ଡ କହିଲେ, ଗୋଆରେ ଘର ଖାଇବା ମିଳିବ କେଉଁଠୁ? ହଁ, ତମେ ଯଦି ମୋ ସାଙ୍ଗ ରୁମ୍ରେ ରୋଷେଇ କରିବ ତାହେଲେ ଖାଇହେବ। ତାପରେ ମୁଁ ଖୁସିରେ ସବୁ କିଣାକିଣି କରି ମୋ ରୋଷେଇ ଷ୍ଟାର୍ଟ କରିଦେଲି। ରୋଷେଇ କଲା ଭିତରେ ହଜବେଣ୍ଡ, ମୋ ଦିଅର ଆଉ ଆଙ୍କ ସାଙ୍ଗ ତରଫରୁ ଆସିଲା କେତେ ସାରା ଅର୍ଡ଼ର। ତାପରେ ମୁଁ ଭାବିଲି, ଆରେ କେବଳ ଘର ଖାଇବାକୁ ମୁଁ ମିସ୍ କରୁନଥିଲି, ଏମାନେ ବି ମିସ୍ କରୁଥିଲେ। ଖାଇବାକୁ ତ ବହୁତ କିଛି ଇଚ୍ଛା ଥିଲା, କିନ୍ତୁ ଯେହେତୁ ବୁଲାବୁଲି କରିବାକୁ ଯାଇଛୁ, ମୋ ପାଖେ ବହୁତ ଟାଇମ୍ କମ୍ ଥିଲା। ସେଥିପାଇଁ ଭାବିଲି ଗୋଟେ ସିମ୍ପଲ୍ ଭେଜ୍ ଥାଳି ପ୍ରିପେୟାର କରିବି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନେଇଲି। ଲାଷ୍ଟରେ ରୋଷେଇ ସାରି ଭାତ, ଡାଲି, ଭେଣ୍ଡି ଭଜା, ଆଳୁ ଭଜା, ବାଇଗଣ ଭଜା ଆଉ ଆଳୁ ଚକଟା ଦେଇ ପ୍ଲେଟ୍ଟି ମୋର ରେଡି କରିଦେଲି। ତାପରେ ଆମେ ସମସ୍ତେ ମିଶି ଘର ଖାଇବାକୁ ଶାନ୍ତିରେ ଖାଇଲୁ।
ଆମେ ଓଡ଼ିଆ ଭାରି ବଢ଼ିଆ।
ଆଚ୍ଛା, ଆପଣମାନେ କୁହନ୍ତୁ ତ, ବାହାରକୁ ବୁଲିବାକୁ ଗଲାବେଳେ ଆପଣମାନେ ଘର ଖାଇବାକୁ ଏମିତି ମିସ୍